ବଦଳିବ ସରକାରୀ ସ୍କୁଲ କୋଠାର ରଙ୍ଗ। ଗେରୁଆ ରଙ୍ଗ ହେବ ରାଜ୍ୟର ସମସ୍ତ ସରକାରୀ ସ୍କୁଲ। ସମସ୍ତ ସରକାରୀ ସ୍କୁଲର ରଙ୍ଗ ସମାନ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛି ଓସେପା। ସ୍କୁଲ ନିର୍ମାଣ ଓ ମରାମତି ବେଳେ ସବୁ ସ୍କୁଲର ରଙ୍ଗ ଗେରୁଆ ଭାବେ ସମାନ କରିବାକୁ ଚିଠି ଲେଖି ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ ସରକାର ବଦଳିବା ପରେ ପ୍ରଥମେ ସରକାରୀ କୋଠାର ରଙ୍ଗ ବଦଳାଇଥିଲେ ସରକାର। କୋଠାର କାନ୍ଥ କମଳା ରଙ୍ଗର କରିବାକୁ ପୂର୍ତ୍ତ ବିଭାଗର ସ୍ୱତନ୍ତ୍ର ସଚିବ ନିର୍ଦ୍ଦେଶନାମା ଜାରି କରିଥିଲେ। ସେହିପରି ଏହା ପୂର୍ବରୁ ରାଜ୍ୟର ସମସ୍ତ ସରକାରୀ ଓ ଅନୁଦାନପ୍ରାପ୍ତ ହାଇସ୍କୁଲର ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ୟୁନିଫର୍ମର ରଙ୍ଗ ସରକାର ବଦଳାଇଥିଲେ। ଏବେ ସରକାର ସ୍କୁଲଗୁଡ଼ିକର ରଙ୍ଗ ବଦଳାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ସ୍କୁଲଗୁଡ଼ିକୁ ଅରେଞ୍ଜ ଟ୍ୟାନ୍ ଏନ୍ ବା ଗେରୁଆ କରିବାକୁ ନିର୍ଦ୍ଦେଶନାମା ଜାରି ହୋଇଛି। ସରକାର କଲର କୋଡ୍ ମଧ୍ୟ ଜାରି କରିଛନ୍ତି। ତେବେ ଗତ ବିଜେଡି ସରକାର ସମୟରେ ସ୍କୁଲଗୁଡ଼ିକୁ ସବୁଜ ରଙ୍ଗ କରାଯାଇଥିଲା। ସେପଟେ ଏହି ନିଷ୍ପତ୍ତି ପରେ ସରକାରଙ୍କୁ ଟାର୍ଗେଟ କରିଛି ବିଜେଡି। ଦଳର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ରଙ୍ଗ ବଦଳାଇବା ସରକାରଙ୍କ ଏକ ଦୁର୍ବଳ ମାନସିକତା। ସରକାରଙ୍କର ଏହା ଅପରିପକ୍ୱତାର ପରିଚୟ। ଏଥିରେ ଅଯଥା ରାଜକୋଷ ନଷ୍ଟ ହେଉଛି। ସରକାର ରଙ୍ଗ ନ ବଦଳାଇ ଢଙ୍ଗ ବଦଳାନ୍ତୁ। ଶିକ୍ଷାର ଗୁଣାତ୍ମକ ମାନ କିଭଳି ବଢ଼ିବ, ସେ ନେଇ ଧ୍ୟାନ ଦେବାକୁ ପ୍ରସନ୍ନ କହିଛନ୍ତି। Bureau report, Satyapath news.